ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣମୀ ନେଇ ପୁରୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ସ୍ନାନ ପୂର୍ଣ୍ଣିମା ନୀତି ସହ ସମ୍ପୃକ୍ତ 10 ନିଯୋଗ ସହ ଆଲୋଚନା ଚାଲିଛି। ବୈଠକରେ ପୂଜାପଣ୍ଡା, ମହାଜନ, ପୁଷ୍ପାଳକ, ଗରାବଡ଼ୁ, ସୁଆରବଡ଼ୁ, ପତ୍ରୀବଡ଼ୁ, ଖୁଣ୍ଟିଆ, ମେକାପ ସୁଆର, ମହାସୁଆର ନିଯୋଗର କର୍ତ୍ତୃପକ୍ଷ ମଧ୍ୟ ସାମିଲ ହୋଇଛନ୍ତି। ସ୍ନାନଯାତ୍ରାର ବିଧିବିଧାନ ନେଇ ବୈଠକରେ ଆଲୋଚନା ହେଉଛି। ପୂର୍ବରୁ ଦଇତାପତିଙ୍କ ସହ ମଧ୍ୟ ଏନେଇ ଆଲୋଚନା ହୋଇଥିଲା। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ସ୍ନାନଯାତ୍ରା ନେଇ ଯେଉଁ ସବୁ ଆଲୋଚନା ଚାଲିଛି, କ'ଣ ନିଷ୍କର୍ଷ ବାହାରିବ? ବର୍ତ୍ତମାନ କିଛି ସୂଚନା ମିଳୁଛି ଆପଣଙ୍କୁ, କ'ଣ ଆଲୋଚନା ହେଉଛି?
ଦେଖନ୍ତୁ ରାଧାଶ୍ୟାମ, କହି ରଖେ ଆମେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅଛୁ ଏବଂ ବୈଠକ ଏଇମାତ୍ର ଆରମ୍ଭ ହେଇଛି ଏବଂ ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ହେଉଛି। ଏବଂ ଆପଣ ଯାହା କହୁଥିଲେ, ପ୍ରାୟ 10ଟି ନିଯୋଗର ଯେଉଁ ସେବାୟତମାନେ ଅଛନ୍ତି, ଯେଉଁମାନେ ପ୍ରମୁଖ କର୍ମକର୍ତ୍ତା ଅଛନ୍ତି, ସେମାନେ ସମସ୍ତେ ଯୋଗ ଦେଇଛନ୍ତି। ଏବଂ ଏଇ ଯେଉଁ 10ଟି ନିଯୋଗ ରହିଛି, ସେମାନେ ସବୁ ହେଉଛନ୍ତି ସ୍ନାନଯାତ୍ରା ସମୟରେ ସେମାନଙ୍କ ପ୍ରମୁଖ ଭୂମିକା ରହିଥାଏ। ଏମିତି ତ 36ଟି ନିଯୋଗ ରହିଛି, କିନ୍ତୁ ଏଇ ଯେଉଁ 10ଟି ନିଯୋଗ ଅଛନ୍ତି, ପ୍ରମୁଖ ନିଯୋଗ ରହିଛି, ଯେଉଁମାନେ କି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସେହି ସମୟରେ ହିଁ କରିଥାନ୍ତି। ଏବଂ ଯେହେତୁ ଆପଣ ଜାଣିଥିବେ ଯେ ସ୍ନାନ ପୂର୍ଣ୍ଣିମା ସମୟରେ ସାଧାରଣତଃ ମହାପ୍ରଭୁଙ୍କୁ ପହଣ୍ଡି କରି ଅଣାଯାଇଥାଏ ଏବଂ ସ୍ନାନ ବେଦୀରେ ରଖାଯାଇଥାଏ। ସ୍ନାନ ବେଦୀରେ ପୂଜା ପଣ୍ଡାମାନେ ତାଙ୍କ ପୂଜା ନୀତି କରିଥାନ୍ତି ଏବଂ ସିଂହାରୀମାନେ ତାଙ୍କୁ ହାତୀ ବେଶ କରିଥାନ୍ତି ଏବଂ ତାଙ୍କର ସ୍ନାନ ଜଳ ଢାଳିଲା ବେଳେ ଖୁଣ୍ଟିଆ, ମେକାପ ଇତ୍ୟାଦି ସେବାୟତମାନେ ରହିଥାନ୍ତି। ତ ଏଇ ସେବାୟତମାନେ ଯେତେବେଳେ ସବୁ ନୀତି କରିବେ, ସେ ସମୟରେ ନିଶ୍ଚିତ ଭାବେ ସେମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ସମ୍ଭବ ହୋଇପାରିବ ନାହିଁ କିମ୍ବା ସେଥିରେ କିଛି କିଛି ଅସୁବିଧା ମଧ୍ୟ, ସମସ୍ୟା ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ସେଭଳି ଏଇ ଯେଉଁ କରୋନା କଟକଣା ମଧ୍ୟ ରହିଛି, ସେ ସମୟରେ ଆପଣ ଯେଉଁ ପୂର୍ବର ଯେଉଁ ବୈଠକ ହେଇଥିଲା ଦଇତାପତିମାନଙ୍କ ସହ, ସେମାନଙ୍କୁ ସମସ୍ତଙ୍କୁ କୁହାଯାଇଥିଲା ଯେ ସେମାନେ ଅନ୍ତତଃ 15 ଦିନ ପୂର୍ବରୁ ସେମାନେ ସଙ୍ଗରୋଧରେ ରୁହନ୍ତୁ ବା ସେମାନେ ଆଇସୋଲେସନରେ ରୁହନ୍ତୁ, ଯାହାଫଳରେ କି ସେମାନଙ୍କୁ ମହାପ୍ରଭୁଙ୍କ ନୀତି କରିବାରେ ସାହାଯ୍ୟ କରିବ। ତେଣୁ ଏଇ ଯେଉଁ କଟକଣା ଗୁଡ଼ିକ ଅଛି, ତେଣୁ ସେମାନଙ୍କର ସମସ୍ତଙ୍କର ମତାମତ ନିଆଯାଉଛି, ସେମାନେ କିଭଳି ଭାବରେ ପହଣ୍ଡି କରିବେ, କିଭଳି ଭାବରେ ପୂଜା ନୀତି କରିବେ, ସ୍ନାନଯାତ୍ରା ଯଦି ହେଉଛି ସ୍ନାନଯାତ୍ରା ନୀତିକାନ୍ତିକୁ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତ୍ୱ ରକ୍ଷା କରି କରାଯାଇପାରିବ କି ନାହିଁ, ତେଣୁ ସେମାନଙ୍କର ସମସ୍ତ ମତାମତ ନିଆଯାଉଛି। ଏବଂ ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଇ ବୈଠକରେ ସମସ୍ତଙ୍କ ମତାମତ ଆଧାରରେ ହିଁ ସ୍ନାନଯାତ୍ରା କରାଯିବ। ତାର କାରଣ ହେଉଛି 5 ତାରିଖରେ, ଜୁନ୍ 5 ତାରିଖରେ ସ୍ନାନଯାତ୍ରା ରହିଛି ଏବଂ ପାଖାପାଖି 15 ଦିନ ବା 2 ସପ୍ତାହର ମାତ୍ର ସମୟ ରହିଛି ହାତରେ। ତେଣୁ ଏବେଠାରୁ ସେମାନଙ୍କ ସହିତ ନୀତିଗତ ଭାବେ କିଛି ଆଲୋଚନା କରାଯିବ। ଏବଂ
ସମସ୍ତ ନିଯୋଗ ମଧ୍ୟ ଏଠି ସଭାପତି ବର୍ତ୍ତମାନ ସେମାନଙ୍କର ମୁଖ୍ୟମାନେ ଯୋଗ ଦେଇଛନ୍ତି। ଆଲୋଚନା ଏହା ସମ୍ଭବ ହୋଇପାରେ କିମ୍ବା ପୁଣି ଥରେ ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସି ସ୍ନାନ କରିବେ ନା ବର୍ତ୍ତମାନ ପୂର୍ବ ଭଳି ଆଉ କିଛି ମଧ୍ୟ ରୀତିନୀତି ଅନୁସାରେ ହିଁ ପାଳନ କରାଯିବ ମନ୍ଦିର ପରିସର ଭିତରେ, ସେ ନେଇ ମଧ୍ୟ ବାସ୍ତବ ସମ୍ପୂର୍ଣ୍ଣ ଭାବରେ କୌଣସି ପ୍ରକାର ଆଲୋଚନା ନିଶ୍ଚୟ ହେଉଥିବ।
ଦେଖନ୍ତୁ ରାଧାଶ୍ୟାମ, ଆପଣ ଯାହା କହୁଛନ୍ତି ସେଇଠି ଗୋଟିଏ ବଡ଼ ପ୍ରଶ୍ନ ଯେ ମହାପ୍ରଭୁଙ୍କ ସ୍ନାନବେଦୀକୁ ଅଣାଯିବ କି ନାହିଁ, କିମ୍ବା ସ୍ନାନବେଦୀକୁ ଯଦି ଅଣାଯିବ ତାଙ୍କ ଆଗରେ ପରଦା ଟଙ୍ଗା ଯାଇ କରାଯିବ କି କରାଯିବ ନାହିଁ। କାରଣ ଯେଉଁ ସମୟକୁ ରହୁଛି 5 ତାରିଖ, ସେତେବେଳକୁ ଯେଉଁ ଲକଡାଉନର ଯେଉଁ ଅବଧି ତା ସରିଯାଇଥିବ, ତାପରେ ଲକଡାଉନର ତାର ଅଧିକା ବଢ଼ୁଛି କି ନାହିଁ ସେଇଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତେଣୁ ଏଇ ଯେଉଁ ରହିଲା ଯେ ସେମାନେ କିଭଳି ଭାବରେ ସ୍ନାନଯାତ୍ରା କରିବେ, ତେଣୁ ସମସ୍ତଙ୍କର ପ୍ରାଥମିକ ଭାବେ ବର୍ତ୍ତମାନ ମତାମତ ନିଆଯାଉଛି ଏବଂ ଏଇ ମତାମତ ଆଧାରରେ ନିଶ୍ଚିତ ଭାବେ ସ୍ନାନଯାତ୍ରା କରିବା ପାଇଁ ସମସ୍ତେ ଚାହିଁବେ। କିନ୍ତୁ ସେବାୟତମାନଙ୍କର ସ୍ପଷ୍ଟ ମତ ରହିଛି, ସେମାନେ ଯେଉଁଭଳି ଭାବରେ ପୂର୍ବରୁ ସ୍ନାନଯାତ୍ରା କରି ଆସୁଥିଲେ ସେମାନେ ସେଇଭଳି କରନ୍ତୁ ବୋଲି ସେମାନେ ଚାହୁଁଛନ୍ତି। ଏବଂ ଗତଥର ଯେଉଁ ବୈଠକ ହେଇଥିଲା,
କିନ୍ତୁ ବର୍ତ୍ତମାନ ପ୍ରଦ୍ୟୁମ୍ନ, ସ୍ନାନଯାତ୍ରାରେ ବର୍ତ୍ତମାନ ସମସ୍ତ ପ୍ରାୟତଃ ଶହ ଶହ ସଂଖ୍ୟାରେ ସେବାୟତ ଯୋଡ଼ି ହେବେ, ଏକାଠି ସମବର୍ତ୍ତ ମହାପ୍ରଭୁଙ୍କୁ ଧରି ବିଜେ କରି ମଧ୍ୟ ସ୍ନାନ ମଣ୍ଡପକୁ ଆଣିବେ, ସେଠି ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂର କଥା ଉଠିବ, ତାହାକୁ କେମିତି ବଜାୟ ରଖାଯିବ ସେଠାରେ, ଏନେଇ ମଧ୍ୟ କ'ଣ ପ୍ରସ୍ତାବ ରଖାଯାଉଛି କି, ପରାମର୍ଶ କ'ଣ ରହିବ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, କ'ଣ ଆଲୋଚନା ହେବ?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନର ଯାହା ପ୍ରସ୍ତୁତି ରହିଛି, ଆପଣ ଜାଣିଥିବେ ଯେ ଯାହା ସବୁ ନୀତିକାନ୍ତି କରାଯାଉଛି ବର୍ତ୍ତମାନ ସାମାଜିକ ଦୂରତା ରକ୍ଷା କରି କରାଯାଉଛି ଏବଂ ଲକଡାଉନର କଟକଣା ଅଛି ତାକୁ ମାନିକରି କରାଯାଉଛି। ତେଣୁ ନିଶ୍ଚିତ ଭାବେ ସେମାନଙ୍କର ପରାମର୍ଶ ରହିବ, ଯାହାକି ପୂର୍ବ ବୈଠକରେ ମଧ୍ୟ କିଛି ଯେଉଁ ଦଇତାପତି ସେବାୟତମାନଙ୍କୁ କୁହାଯାଇଥିଲା ଯେ ସେମାନେ ସଙ୍ଗରୋଧରେ ଏବେଠାରୁ ରୁହନ୍ତୁ, ଏବେଠାରୁ ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ ହୁଅନ୍ତୁ ଏବଂ କାହା ସହିତ ମିଶନ୍ତୁ ନାହିଁ, ଏସବୁ ପ୍ରସ୍ତାବ ହୁଏତ ତାଙ୍କୁ ଦିଆଯାଇପାରେ। ଏବଂ ଦ୍ୱିତୀୟ କଥା, ଯେଉଁ ବିକଳ୍ପ କଥା କହୁଛନ୍ତି, ସ୍ନାନବେଦୀକୁ ଯଦି ମହାପ୍ରଭୁ ଆସିବେ ତାହେଲେ ତାଙ୍କୁ ଆଣିବା ସମୟରେ କି ପ୍ରକାରର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇପାରିବ ସେହି ସମ୍ପର୍କରେ ମଧ୍ୟ ପ୍ରସ୍ତାବ ଦିଆଯାଇପାରେ। ଏବଂ ଯେଉଁ ତୃତୀୟ ବିକଳ୍ପଟି ରହିଛି, ମହାପ୍ରଭୁଙ୍କୁ ଆଗରେ ପରଦା ରଖାଯାଇ ତାଙ୍କୁ ସମସ୍ତ ନୀତିନୀତି କରାଯିବ, ତାହା ଯାହାକୁ ଅନେକ ସେବାୟତ ବିରୋଧ କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇପାରେ। ଏବଂ ଏହା ଛଡ଼ା ମଧ୍ୟ ସ୍ନାନଯାତ୍ରା ଯଦି ନ କରାଯାଏ, ମହାପ୍ରଭୁ ପହଣ୍ଡି କରି ସ୍ନାନବେଦୀକୁ ନ ଅଣାଯାଏ, ତାହେଲେ ଆଉ କ'ଣ ବିକଳ୍ପ ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇପାରେ। ତେଣୁ ଏ ସମସ୍ତ ପ୍ରସଙ୍ଗ ଆଜି ନିଶ୍ଚିତ ଭାବେ ଚୂଡ଼ାନ୍ତ ଭାବରେ ଆଲୋଚନା କରାଯିବ। ତାର କାରଣ ହେଉଛି ଆଉ ସମୟ ନାହିଁ। ଏବଂ ଦ୍ୱିତୀୟରେ ଆମେ ଦେଖୁଛୁ ଯେ ରଥ କାମ ଯେଉଁଭଳି ଭାବରେ ଆଗେଇ ଚାଲିଛି, ତେଣୁ ପ୍ରଶାସନର ଇଚ୍ଛା ନିଶ୍ଚିତ ରହିଥିବ ଯେ ରଥଯାତ୍ରା କରାଯାଉ କିମ୍ବା ରଥଯାତ୍ରା କରାଯିବ ଯଦି ତାକୁ ବିଭିନ୍ନ କଟକଣା ମଧ୍ୟରେ କରାଯାଉ, ଏ ପ୍ରକାର ପ୍ରସ୍ତୁତି ମଧ୍ୟ ପ୍ରଶାସନ ତରଫରୁ କରାଯାଉଛି। କିନ୍ତୁ ଆମେ ଯାହା ବର୍ତ୍ତମାନ
କିଛି ସୂଚନା ସହିତ ମଧ୍ୟ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ ପ୍ରଦ୍ୟୁମ୍ନ। ବର୍ତ୍ତମାନ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପୁରୀରୁ ପ୍ରଦ୍ୟୁମ୍ନ ସାଥୁ, ଆମ ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସ୍ନାନ ପୂର୍ଣ୍ଣିମା ନୀତି ନେଇ ଶ୍ରୀମନ୍ଦିର ପ୍ରଶାସକଙ୍କ ମୁଖ୍ୟ ଅଧ୍ୟକ୍ଷତାରେ ବର୍ତ୍ତମାନ ବୈଠକ ଚାଲିଛି। ସମସ୍ତ ନିଯୋଗର ସଭାପତି ମଧ୍ୟ ଯୋଗ ଦେଇଛନ୍ତି।